ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ବରିଷ୍ଠ ବରେଣ୍ୟ ମୂର୍ଦ୍ଧନ୍ୟ ପ୍ରତିଭା, ଅଖଣ୍ଡ ପୁରୀ ଜିଲ୍ଲାର ପୂର୍ବତନ ସଭାପତି ଓ ଆଜୀବନ ଉପଦେଷ୍ଟା, ଆମମାନଙ୍କର ପ୍ରିୟ ବ୍ୟକ୍ତିଗତ ଭାବରେ ପୂଜ୍ୟ ଭାଇନା, ଆନୁଷ୍ଠାନିକ ଭାବରେ ଆମ ପରିଷଦର ଜଣେ ମୁଖିଆ, ଆମ ପରିବାରର ମୁଖ୍ୟ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡାଙ୍କର ଗତକାଲି ରାତ୍ରିରେ 76 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏ ଦାରୁଣ ସମ୍ବାଦ ଶୁଣିଲା ପରେ ବ୍ୟକ୍ତିଗତ ଭାବରେ, ଆନୁଷ୍ଠାନିକ ଭାବରେ କେବଳ ମୁଁ ନୁହେଁ, ଓଡ଼ିଶାର ସମଗ୍ର ପାଲା ଜଗତ ଶୋକ ସନ୍ତପ୍ତ ହେଉଠିଛନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହରର ଅତ୍ୟାଧୁନିକ ବୈଜ୍ଞାନିକ ମନୋଭାବର ବ୍ୟକ୍ତିବିଶେଷ, ଶିକ୍ଷିତ ପଣ୍ଡିତମାନଙ୍କର ଗହଣରେ ଯେଉଁ ଗାୟକ ଚିନ୍ମୟ ଅତି ଆପଣାର ଥିଲେ, ପ୍ରିୟ ପରିଜନ ଥିଲେ ଏବଂ ଯାହାଙ୍କ ପାଲାକୁ ଉଦ୍ଗ୍ରୀବ ଭାବରେ ଶ୍ରୋତାମାନେ କାନେଇ ରହୁଥିଲେ, ସେଇ ତତ୍ତ୍ୱଭିତ୍ତିକ ବିଶ୍ଳେଷଣ ଶୁଣିବା ପାଇଁ ସମଗ୍ର ପାଲା ଜଗତରେ ଯିଏ ଶ୍ରୀମଦ୍ ଭାଗବତ ଓ ଗୀତାର ଦର୍ଶନକୁ ଆଣିପାରିଥିଲେ ଲୋକଲୋଚନକୁ, ତାଙ୍କର ଦେହାନ୍ତ, ତାଙ୍କର ଅବର୍ତ୍ତମାନ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି ପାଲା ଜଗତରେ, ଯାହା ଅପୂରଣୀୟ କ୍ଷତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦକୁ। ତେଣୁ ସଭାପତି ହିସାବରେ ମୁଁ ତାଙ୍କର ଅମର ଆତ୍ମାର ବ୍ରଜଧାମ ପ୍ରାପ୍ତି ପାଇଁକି ଦାରୁବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ନିକଟରେ କରୁଣ ନିବେଦନ କରିବା ସହ ଏଇ ଦାରୁଣ ଦୁଃଖ ସହିବା ପାଇଁ ତାଙ୍କର ଶୋକସନ୍ତପ୍ତ ପରିବାର, ଦୁଇ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ସଭିଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସମବେଦନା ଜ୍ଞାପନ କରୁଛି ଏବଂ ସଂସ୍କୃତି ବିଭାଗ ପାଖରେ, ସରକାରଙ୍କ ପାଖରେ ନମ୍ର ନିବେଦନ ରଖୁଛି ସଭାପତି ହିସାବରେ, ଯେହେତୁ ତାଙ୍କ ପରିବାରରେ ସେ ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଏବଂ ତାଙ୍କର ଅବର୍ତ୍ତମାନରେ ସେ ପରିବାରଟି ବର୍ତ୍ତମାନ ନିଃସ୍ୱ ହୋଇଯାଇଛି, ସେଥିପ୍ରତି ଟିକିଏ ନିଶ୍ଚିତ ଭାବରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କଳା ସଂସ୍କୃତି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ସଂସ୍କୃତି ମନ୍ତ୍ରୀ ତଥା ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ବିଭାଗର ସବୁ ବରିଷ୍ଠ ବରେଣ୍ୟ କର୍ମଚାରୀମାନେ ଆଉ ସଭାପତି ଇତ୍ୟାଦି ସମସ୍ତେ ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ପକାଇବେ, ଏତିକି କାମନା କରି ଆଉ ଥରେ ସେ ପରଲୋକଗତ ଆତ୍ମାକୁ ମୁଁ ମୋର ଶୋକସନ୍ତପ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।